ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା ଅଦମପୁର ପାଖରେ ଥିବା ମର୍ତ୍ତ୍ୟ ବୈକୁଣ୍ଠ ବୁଲିବାକୁ। ଆଉ ଆମେ ଆସିକି ଯୋକଡ଼ିଆ ପୋଲ କତିରେ ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ଜୋରେ ପାଣି। ଏଇଟା ହେଉଛି ନୂଆ ପୋଲ, ପୋଲ କତିରେ ଅଛୁ। ଚାଲନ୍ତୁ ଦେଖିବା ପାଇଁ ଟିଣ ପୋଲ ଦେଖିବା। ଦେଖନ୍ତୁ, ଟିଣ ପୋଲ ଯାଇକି ହେଠି କେତେ ଜୋରେ ପାଣି, ପୁରା ଲହଡ଼ି। ଏକଡ଼େ ଏଇଠି ପାର ହେଇକି ଯିବାକୁ ପଡ଼ିବ ଆଦମପୁର। ଆଦମପୁର ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଏ ପୋଲରେ ଆସି ପହଞ୍ଚିଗଲୁ। ଏକଡ଼େ ଟିଣ ପୋଲ। ଏଠି ବ୍ରିଟିଶ ଅମଳରୁ ସେ ପୋଲ, ବ୍ରିଟିଶ ଅମଳରୁ ସେ ପୋଲ ଅଛି। ସେ ବାଟେ ବେଶୀ ଗାଡ଼ି ଘୋଡ଼ା ଯାଉନି, ଖାଲି ଚାଲି ଲୋକ ଖାଲି ଯିବା ଆସିବା କରୁଛନ୍ତି। ଆଉ ଏଇଟା ନୂଆ ପୋଲ। ଚାଲନ୍ତୁ ଯିବା ମର୍ତ୍ତ୍ୟ ବୈକୁଣ୍ଠ ବୁଲି। ଆଉ କେମିତି ହେଇଛି ଜାଗା, କ'ଣ କରିଛି ମୁଁ ଦେଖିବି, ଆଉ ଆପଣଙ୍କୁ ବି ମୋ ସାଙ୍ଗରେ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି ମର୍ତ୍ତ୍ୟ ବୈକୁଣ୍ଠ ଗେଟ୍, ପ୍ରବେଶ ଦ୍ୱାର। ଚାଲନ୍ତୁ ଯିବା ଭିତରକୁ। ଏ ବେଟା, ଏ ବେଟା। ମା ବାଟ ମଙ୍ଗଳା ମନ୍ଦିର। ର ଚଢ଼ ନା ଠାକୁର ନା ଜ୍ୱର। ଜ୍ୱର ପଡ଼। ତା ହାତ ଟିକେ ଧରୁନ, ତାକୁ ଧରି ମୁଁ ଭିଡ଼ିଓ କରିପାରିବିନି। ଦେଖନ୍ତୁ, ବିରାଟ ବଡ଼ ଶିବ ଠାକୁରଙ୍କ ଷ୍ଟାଚୁ ଏଠି ଅଛି। ମଲ୍ଲିକାର୍ଜୁନ, ଶ୍ରୀ ସୋମନାଥ, ଶ୍ରୀ କେଦାରନାଥ, ଧବଳେଶ୍ୱର, ଶିବଲିଙ୍ଗର ସବୁ ଆମର। ତୈଲମ୍ବେଶ୍ୱର, ବିଶ୍ୱନାଥ, ନାଗେଶ୍ୱର, ସେଠି ରାମେଶ୍ୱର, ସେଠି ଭୀମଶଙ୍କର, ଶ୍ରୀ ଦୈତ୍ୟନାଥ, ଓଁକାରେଶ୍ୱର, ମହାକାଳେଶ୍ୱର। ଚାଲନ୍ତୁ ଯିବା, ଆଗରେ କ'ଣ ଅଛି ଦେଖିବା। ସୁନ୍ଦର ଗଛ, ସୁନ୍ଦର ଲାଗୁଛି ଫୁଲ ଗଛ ସବୁ। ସତ୍ୟବାନ ସାବିତ୍ରୀଙ୍କ ଷ୍ଟାଚୁ ଏଠି ଅଛି ଆଉ ଯମରାଜା। ଆ ନା, ଭିତରକୁ କେହି ଯିବେନି। ଏଠି ନାରାୟଣ, ଲକ୍ଷ୍ମୀ, ଅନନ୍ତ ଶୟନରେ ଅଛନ୍ତି ସେ ଷ୍ଟାଚୁ। ନା, ପାଣିରେ ହାତ ମାରିବୁନୁ, ମାରିବେ, ପାଟି କରିବେ। ତାଙ୍କ ନାଭି କମଳରୁ ବ୍ରହ୍ମା, ପଦ୍ମରେ ବ୍ରହ୍ମା ଚିତ୍ର ଭଳିଆ ଅଛି ଷ୍ଟାଚୁ। ଏ ଷ୍ଟାଚୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମୋତେ ତ ଆସିକି ବଢ଼ିଆ ଭଲ ଲାଗିଲା। ଆପଣମାନେ ଆସନ୍ତୁ କେବେ, ବୁଲନ୍ତୁ, ଜାଗା ବଢ଼ିଆ ହେଇଛି। ଛୋଟିଆ ପାର୍କଟେ। ବାପା, ଦେଖିକି। ବ୍ରହ୍ମାଙ୍କର ବହୁତ ବଡ଼ ବିରାଟ ଷ୍ଟାଚୁ ଏଠି ଅଛି, ଦେଖନ୍ତୁ। ସେଇଠିକି ଯା, ହାତ ଯୋଡ଼ିକି ଦି ଜଣ ଠିଆ ହଉ, ଫଟୋ। ସାଇଡ୍ ହେଇକି ଠିଆ ହୁଅ। ହୁଁ, ହେଲା। ବନ୍ଦ ହେଇଯାଉଛି ଧନି ନା। କେତେ ବଡ଼ ବିରାଟ, ଆଖି ପାଉନି, ବହୁତ ବଡ଼। ଏଇ ଚଢ଼ ନା, ପଡ଼ିବୁ, ପାଟି କରିବେ। ପୁରା ନୀରବ ନୀରବ ହେଇକିନା ଦେଖୁନା, କେତେ ଶାନ୍ତ, କେହି ପାଟି ତୁଣ୍ଡ କେହି କିଛି କରୁନାହାନ୍ତି। ଚାରିପଟେ ଛୋଟ ଛୋଟ ଫୁଲ ଗଛ ସବୁ ଲଗା ହେଇଛି, ଶୋ ଗଛ, ଫୁଲ ଗଛ ସବୁ ଲଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ପାର୍କ ଭିତରେ ବି ଅଛି। ଚାଲ, ଏଠି କିଏ କିଏ ମନ୍ଦିର ଅଛି, ଚାଲ ଯିବା ଦେଖିବା। ଫାଷ୍ଟ ପ୍ରବେଶ ଦ୍ୱାରରେ ଆଗେ ଅଛି ବାଟ ମଙ୍ଗଳାଙ୍କ ମନ୍ଦିର। ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଆସ। ଧୀରେ ପୁରା ବାଟକୁ ଦେଖିକି ଚାଲ। ମହାଲକ୍ଷ୍ମୀଙ୍କ ମନ୍ଦିର।
ପାଣି ପିଇବା। ମୁଁ ତ ମଙ୍ଗଳାଙ୍କୁ ଦୁଆର।
ମହାଲକ୍ଷ୍ମୀଙ୍କ ମନ୍ଦିର। ଏଠି ବଢ଼ିଆ ବଢ଼ିଆ ଗଛ ସବୁ ଲଗା ହେଇଛି, ସବୁ ଗଛ। ଏକଡ଼େ ଗୋଟେ ପୋଖରୀ ଅଛି ଏଠି ବସିବା ପାଇଁ। ସିଏ ବି ସିଟ୍ ବି ହେଇଛି। ଯାନା ଭିତରକୁ ବାବା।
ମାଲୋ।
ହୁଁ, ତୁ ଲଗା ଲଗା ଲଗା।
ଲଗେଇଛି।
ବଡ଼ ପୋଖରୀ ଗୋଟେ।
ତୁ ଲଗା, ଲଗେଇଛି, ତୁ ଲଗଉନୁ। ଲଗେଇଛି, ତୁ ଲଗା ଟିକେ।
ଚାଲ ଚାଲ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର।
ରଘୁନାଥ ଜୀଉଙ୍କ ମନ୍ଦିର।
ଆମର ଥିବ ଏଠି ନୃସିଂହ ପାଖରେ ଥିବ, ନେଇ ଆସ।
ଆଣିଲି ବା ସେଇଠୁ।
କୋଉଠୁ? ନୃସିଂହ ପାଖରେ।
କି ସୁନ୍ଦର କାରୁକାର୍ଯ୍ୟ ହେଇଛି।
ନୃସିଂହ ପାଖରେ ଛୋଟ ଛୋଟ କାଠ।
ଏଇ ଛୋଟ ବି ଅଛି।
ଆସ।
ଏଇ ଛୋଟ ଟିକେ ଅଛି, କାମ ଆମର ପୁରା ପ୍ୟାକେଟ ଅଛି।
ବିମଳା ମନ୍ଦିର।
ପ୍ୟାକେଟ ଅଛି।
ଅଛି।
ଏ ନୃସିଂହ ପାଖରେ ଯୋଉ ଅଛି କାନ୍ଥରେ, ସେଗୁଡ଼ା କାମ।
ଉଠେଇ ଦେଇଛି, ଜୁମ୍ କରି ନେଇ ଆସିଛି।
ନୌକା ପଳେଇ।
ଏଠି ଶିବଙ୍କ ମନ୍ଦିର। ଶ୍ରୀକୃଷ୍ଣଙ୍କ ଷ୍ଟାଚୁ। ଆପଳିଆ ତେଣୁ ସୁନ୍ଦର ଗୋଟେ ଫୁଲ ମୁଁ ଜମା ଦେଖିନଥିଲି ଏମିତିଆ ଫୁଲ।
ମା, ଆଣିବା ଗୋଟେ ଫୁଲ।
ନା, ଏଠି କିଛି ଛିଡ଼େଇବୁନି। ଲତାରେ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲଟି। ଆ ଧରିକା।
ମାଳ ଆହୁରି।
ଅନ୍ନପୂର୍ଣ୍ଣା। ଶିବ ଗୌରୀଙ୍କ ଷ୍ଟାଚୁ। ସେ ଫୁଲକୁ ଦେଖି ପୁଅ ଝିଅ ପୁରା ଖୁସି ହେଇଯାଉଛନ୍ତି, କହୁଛନ୍ତି ନେମୁ ବୋଲିକି। ଏଠି ମନା କଲି ଛିଡ଼େଇବାକୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ମନ ମୁଁ ଜମା ଦେଖିନଥିଲି ଏମିତିଆ ଫୁଲ। ଦେଖନ୍ତୁ। ହୁଁ, ଛିଡ଼େଇବୁନୁ।
ନବାକୁ ଇଚ୍ଛା ହଉଛି। ଆଉ କହୁଥିଲା ଫୁଲ ହଉଛି ଫୁଲ ଗୋଟେ ପଦ୍ମ ଫୁଲ ହେଇଗଲା, ପଦ୍ମ ଫୁଲ। କି ଫୁଲ କେଜାଣି?
ବାପ ଛୁଆ ଚାଲେ ଏଠି ପୋଖରୀ ପାଖରେ ବସିବାକୁ। ଏଠି ବଢ଼ିଆ ସୁନ୍ଦର ଲାଗୁଛି। ଏଠି ହଂସ ଅଛନ୍ତି, ଦେଖୁଛନ୍ତି ହଂସ ଦେଖନ୍ତୁ। ପୋଖରୀ ବିରାଟ ବଡ଼ ପୋଖରୀ। ଏଠି ହଂସ ସବୁ ଅଛନ୍ତି, ବୁଲୁଛନ୍ତି, ବଢ଼ିଆ ଲାଗୁଛି। ବସିବାକୁ ବି ସବୁ ସିଟ୍ ଇଏ ହେଇଛି। ଲୋକ ଆସିଲେ ଏଠି ବସିବେ।
ବାପା ଛୁଆ ଏଠି ବସିଛନ୍ତି। କେମିତି ଲାଗୁଛି ଏଠି ଆସିକି? ଭଲ ଲାଗୁଛି? ପୁଅ କହୁଛି ମତେ ବଢିଆ ଲାଗୁଛି। ଝିଅ?
ଲାଗୁଛି।
ତମକୁ ଆସିଥିଲ ଆଗରୁ? ଆସିନଥିଲ? ପ୍ରଥମ ପ୍ରଥମ ଆସିଥିଲେ। ଭଲ ଲାଗୁଛି ଜାଗା, ପୁରା ଶାନ୍ତଶିଷ୍ଟ ଜାଗା ବେଶୀ, ସେଥିପାଇଁ ଭଲ ଲାଗୁଛି। ଆଉ ପୋଖରୀ ତାଠାରୁ ଆହୁରି ସୁନ୍ଦର ଲାଗୁଛି ପୋଖରୀ, ମନ୍ଦିର ପୁରା ସବୁଆଡ଼େ ମନ୍ଦିର ଷ୍ଟାଚୁ ସବୁ ହେଇଛି, ବଢ଼ିଆ ଲାଗୁଛି।
ପୋଖରୀରେ ମାଛ ବି ଥିବେ, ମାଛ ବି ଥିବେ।
ପୁଅ କହୁଛି ପୋଖରୀରେ ମାଛ ବି ଥିବେ। ତାର ସବୁବେଳେ ଯୋଉଠି ପାଣି ଟିକେ ଦେଖିବ, କହିବ ମାଛ ଅଛି ଏଠି। ଚାଲ ଚାଲ।
ମୋଟାଟା। ମୋଟାଟା।
ଯାନା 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 ଯାନା, କୁମ୍ପି ପୁଅ ଯାଉଛି ଯେ ହଂସକୁ ଧରିବାକୁ। ଏସବୁ ଘୋଡ଼ା କ'ଣ ତିଆରି ଚାଲିଛି। ଏ ର ର ର, ହେଣେ ଯାନା। ଏଇଠି କ'ଣ ଏଠି? ନୃସିଂହ ନାରାୟଣ। ଠିକ ଆଉ ଫଟୋ ମୁଁ ତ ଜାଣିନି। ପଞ୍ଚମୁଖୀ ହନୁମାନ। ହୁଁ, କଣ ବୋଲିବୁ ନା? ଠାକୁର ହନୁମାନ ଠାକୁର ନମ କର। ହୁଁ, ଗାଦ ଗଦା ଭାଇଟି ଅଛି, ଦେଖୁନୁ ଭଲ କି। ଆଗକୁ ଆଉ ଟିକେ ଘୁଞ୍ଚି ଯା, ଜୋର ନମ କରିଦେ। ହୁଁ, ସେଇ ନମ କରିକା। ସେ ହାତ ଯୋଡ଼ି ଠିଆ ହଉନୁ, ହାତ ଯୋଡ଼ି ଠିଆ ହ ସେଇଠି, ଏମିତି କଡ଼େଇକି। ହୁଁ, ସେଇଭଳିଆ। ହୁଁ, ମତେ ଅନାନି ଆ। ଏଠି କ'ଣ ହୁଏ? ପୂଜା ଫୂଜା ହୁଏ ବୋଧେ ଏଠି। ପୂଜା ଚାଲିଛି ମନ୍ଦିରରେ। ଦେଖନ୍ତୁ କି ସୁନ୍ଦର ମନ୍ଦିର। ସୁନ୍ଦର ମନ୍ଦିର। ନାରାୟଣଙ୍କ ସବୁ ଅବତାର ଷ୍ଟାଚୁ ଉପରେ ହେଇଛି ମନ୍ଦିରରେ। ଆମେମାନେ ତ ଏଠିକି ଆସିଲୁ, ବୁଲିଲୁ, ଆଉ ଆମକୁ ତ ବହୁତ ଭଲ ଲାଗିଲା। ବହୁତ ଶାନ୍ତ ପରିବେଶ ଆଉ ସୁନ୍ଦର ଦୃଶ୍ୟ। ଆପଣମାନେ ବି ଆସନ୍ତୁ, ବ୍ୟସ୍ତବହୁଳ ଜୀବନରୁ କିଛି ଟାଇମ୍ ବାହାର କରି ଆସନ୍ତୁ, ଏମିତି ଜାଗା ସବୁ ବୁଲନ୍ତୁ। ବଢ଼ିଆ ମନକୁ ବହୁତ ଶାନ୍ତି ଲାଗିବ ଆଉ ଆନନ୍ଦ ବି ଲାଗିବ। ବଢ଼ିଆ ଜାଗା ସବୁ ଦେଖନ୍ତୁ। ଆମେମାନେ ତ ଆସିକି ବହୁତ ଖୁସି ମଜା କଲୁ, ଛୁଆମାନେ ବି ବହୁତ ଖୁସି ହେଲେ ଜାଗାକୁ ଆସିକି। ଆଉ ଆପଣମାନେ ବି ଆସନ୍ତୁ ଛୁଆ ପିଲାଙ୍କୁ ନେଇକି। ଏଠି ଶାନ୍ତ ପରିବେଶ, ସବୁଠାରୁ ବେଶୀ ଖୁସି ଲାଗୁଛି ଏଠି ଶାନ୍ତ ପରିବେଶ। ଆଉ ଶାନ୍ତ ପରିବେଶରେ ରହିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୋତେ ବି ଭଲ ଲାଗେ। ଆଉ ଆସନ୍ତୁ, ଦେଖନ୍ତୁ, ଆଉ ତାପରେ କୁହନ୍ତୁ ଜାଗାଟି କେମିତି ହେଇଛି। ମର୍ତ୍ତ୍ୟ ବୈକୁଣ୍ଠ ମନେ ରଖିବେ, ଯାଜପୁର ଜିଲ୍ଲାରେ ଆଦମପୁର ପାଖରେ ଥିବା ମର୍ତ୍ତ୍ୟ ବୈକୁଣ୍ଠ। ଏଠିକି ଆସନ୍ତୁ ଆଉ ବୁଲନ୍ତୁ, ଆଉ ଜାଗା କେମିତି ଲାଗିଲା କୁହନ୍ତୁ। ଚାଲନ୍ତୁ ଯିବା ଆମେ, ଆଉ ଡେରି ହେଲାଣି, ଘରକୁ ଯିବା। ଆଉ ଆପଣମାନେ ଟାଇମ୍ ବାହାର କରି କେତେବେଳେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ କେମିତି ଜାଗାଟା ହେଇଛି। ଚାଲନ୍ତୁ, ଏଠି ତ ମନ ଛାଡ଼ୁନି ଜମା ଯିବାକୁ। ଛୁଆମାନେ ଖୁସି ପୁରା ହେଉଛନ୍ତି ଏଠି। ଆଉ କହୁଛନ୍ତି ଏଠି ଆଉ କିଛି ସମୟ ରହିବା, ଆଉ ଡେରି ତ ହେଲାଣି, ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। Bye bye, ଟାଟା।
ଆଉ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଆଉ ଏମିତି ଜାଗା ଆସି ବୁଲୁଥାନ୍ତୁ, ମନକୁ ଶାନ୍ତି ମିଳିବ। ଚାଲନ୍ତୁ ଯିବା, ରଖିବା, ବାଏ।